ଦିଅ, ସାଥୀ ଦିଅ। ଆଜି ଏକା ସବୁ ଡ୍ରେନ୍ ସଫା କର, ସଫା କର। ଏ ଆମର ଭୂମିହୀନ ଭାଇମାନଙ୍କୁ ଜାଗା ଦିଅ। ମୌଳିକ ଅଧିକାର ଆମର ଦାବି। ପାଣି ଦିଅ, ପାଣି ଦିଅ। ଦଲାଲଗିରି ବନ୍ଦ କର। ଜିଲ୍ଲା ପ୍ରଶାସନ ହାୟ ହାୟ। ଏ ଆମକୁ ପାଣି ଦିଅ।
ଜିଲ୍ଲା ପ୍ରଶାସନ ହାୟ ହାୟ। ବଲାଙ୍ଗୀର ପ୍ରଶାସନ ହାୟ ହାୟ।
ଜିଲ୍ଲା ପ୍ରଶାସନ ଥୁ ଥୁ। ଜିଲ୍ଲା ପ୍ରଶାସନ ହାୟ ହାୟ। ଦଲାଲଗିରି ଚଳିବ ନାହିଁ।
ମୁଇଁ ଲମ୍ବୋଦର ପ୍ରଧାନ, ଖୁଟପାଲି ବିସ୍ଥାପିତ ପରିବାର। ଆମେ ଆସିକିରି ରହୁଛୁ ଲର୍କିପାଲି, ସଦେଇପାଲି, ଆର୍ ଆର୍ କଲୋନୀରେ। ଆମକୁ ସାର୍ ସରକାର 2022ରୁ ଖେଦି ଦେଲାନ। ଆମେ 15 ମିନିଟ୍ ସମୟ ମାଗୁଥିଲୁ ଖେଦବାର ଲାଗି ଆଜ୍ଞା, ଟାଇମ୍ ନି ଦଉଥିଲେ। କିନ୍ତୁ ଆଜି 3 ବର୍ଷ ହେଲାନ, ଆମେ ପିଇବାର ପାନି ଦେଖବାର ତାହେଲେ ଆମର ଲାଗି ସପନ ଆଜ୍ଞା। ଆମେ ବାରମ୍ବାର କଲେକ୍ଟର, ଏସି, ଆପଣଙ୍କର ବିଧାୟକ ଯାହା ଯାହା ଅଛନ୍ ସବକୁ ଅନୁରୋଧ କରି ସାରିଛୁ ସାର୍, କିଏ ନି ଶୁଣିଲେ, ଯାର ଦ୍ୱାରା କି ଆମେ ଆଜି ବାଧ୍ୟ ହେଇକିରି ମାନେ ଅଫିସ ଘେରାଉ କରବାର ଲାଗି ଆଇଛୁ ଗରିଆ ମୁଟିଆ ଧରିକିରି। ଆମକୁ ସେନୁ ଆଜ୍ଞା ଦୁଇ ଭାଗ କରିଦେଇଛନ୍। ଗୋଟେ ଭାଗ ହଉଛେ ରୁରାଲ, ଆଉ ଗୋଟେ ହଉଛେ ଆପଣଙ୍କର ମାନେ RWSS ଦଉଛେ, ଆଉ ଗୋଟେ ଆଡ଼େ PH ଦଉଛେ ଆଜ୍ଞା। ଆମେ PHରେ ଯେନ୍ ପାଏନ୍ ଦଉଛେ, ହାଫ କିଲୋମିଟର, 1 କିଲୋମିଟର ଆଜ୍ଞା ଆମେ ପାଏନ୍ ଦୁଆରି ପିଇବାର ପାଏନ୍ ପିଉଛୁ। ସେନର ପାଣି ଆଜ୍ଞା ପିଇବା ଯୋଗ୍ୟ ନାଇଁ ସେ ଯେନ୍ ଆମେ ବୋର୍ ମାନେ ଖୋଲିଛୁ। ବହୁତ ବହୁତ ପ୍ରକାରର ସମସ୍ୟା ଅଛେ ଇନ ଆଜ୍ଞା। ଆଜି ତକ୍ ସେନ ଲାଇଟ୍ ମାନେ ବହୁତ ଲାଇଟ୍ ଖରାପ ହେଇଛେ, ଅନ୍ଧାର ହେଇଛେ, ଚୋର ଡକାୟତ ଗୁଣ୍ଡା ମାନେ ଆଉଛନ୍ ଆଜ୍ଞା। ତାର ବି ସମାଧାନ କିଛି ନି କରବାର। ଆମେ ଯାହାକେ କହେମୁ ଆଜ୍ଞା, ଶୁଣବାର ଲାଗି କିଏ ନାଇଁନ ଆଜି। ଆଜି ଯେନ୍ ନୂଆ ସରକାର ଆମର ଗଠନ ହେଇଛେ, ଲୋକଙ୍କ ସରକାର, ଆଜି ତକ୍ ତ ସେ ସରକାରୀ ଲୋକମାନେ ଆମର କଲୋନୀ ଦେଖବାର ନି ତାହେଲେ ବୋଧେ ସେନର ମନ୍ତ୍ରୀ ଅଫିସର ମାନେ। ଆଉ ଯାହାକେ ଗୁହାରି କଲେ ଆଜ୍ଞା କିଏ ଶୁଣବାର ନାଇଁ ନ, ଦଲାଲଗିରି ଚାଲିଛେ। ମାନେ ଜନତାଙ୍କର କିଛି ସ୍ୱର ନାଇଁ ନ ଇନ। ଆମର କିଛି ଭୂମିହୀନ ଭାଇମାନେ ଗାଁରେ ରହିଛନ୍ ଆଜ୍ଞା, ସେମାନେ ଚାର ମାନେ 8-10 ଘର, ସେମାନଙ୍କୁ ଜାଗା ନାଇଁ ଦେବାର। ସମସ୍ୟାର ଗନ୍ତାଘର ହଉଛେ ଲୋଅର ସେନ ଅଛନ୍ ଆଜ୍ଞା, ମାନେ 15ଟା ପରିବାର ଖଣ୍ଡେ ଗାଁରେ ରହିଛନ୍ ଆମର ଭାଇମାନେ ଆଜ୍ଞା। ପାଣି 300 ପରିବାର ନିକେ ପହଞ୍ଚୁଛେ, 300 ପରିବାର ନିକେ ପାଣି ନି ଯିବାର ଆଜ୍ଞା। ଆଜ୍ଞା ପାଏନ୍ ମାନେ ଚିନି ଚିନି ନଉଛୁ, ଯେନ୍ 300 ପରିବାର ନିକେ ପାଏନ୍ ଆସି ସେମାନଙ୍କର ଘରନୁ ଜୁଆର ମୁଡ଼ିଆ କରିକି ପାଏନ୍ ନଉଛୁ। ଗରିଆ ମଟିଆ ଦେଇ ସାଇକେଲ ମୁଡ଼ିଆ ବୋହିକିରି ଆମର ଲେଡିଜ ମାନେ ନେଇକିରି ଘରେ ଆଜ୍ଞା ପାଏନ୍ ପିଉଛୁ ଆମେ। ନହେଲେ ଇ ଲୋଅର ସବୁ ଅଫିସକେ ମୋଟର ସାଇକେଲ ଆସୁ ଆଜ୍ଞା, ବୋତଲ ଧରିକିରି ପାଏନ୍ ନେସୁଁ ପିଇବାଟା। ଏଇଟା ଆଜି ଆମେ ବହୁତ ଲୋକ ପଲେଇ ଆଇଲୁ ଯେ ଆଲୋଚନା କରି ଯାଇଛନ୍, ନହେଲେ ଆଲୋଚନା କରସୁଁ ଆଜ୍ଞା, ଆର ଦିନ ଫେର ଶୁଇ ଦେସନ୍ ସେମାନେ, କିଛି ସମାଧାନ ନି ହୁଏ। ଆଜି କାଣା ଗୋଟେ କହୁଛନ୍ ତାଙ୍କର ସମାଧାନ କରମୁ ବୋଲେ ଆଶା ନି ଲାଗବାର ଆଜ୍ଞା। ଆମେ ଇନୁ ତ ଭାବୁଛୁ ପାଏନ୍ ନି ଦେଲେ ସେନ ନି ଯିମୁ ଆଜ୍ଞା, ସେନ ପାଏନ୍ ପଡ଼ବା, ଆମେ ତାପରେ ଇନୁ ବାହାରିମୁ ଆଜ୍ଞା।
ଖୁଟପାଲି ପଞ୍ଚାୟତର ସମିତି ସଭ୍ୟ ସରିତା ସେଠ। ହେଲେ ପାଣିର ଅସୁବିଧା ଯେ ସେଥିଲାଗି 2022ରୁ ଆସିଲୁନ, ଆମକୁ ପାଏନ୍ ଏକା ନି ଦେବାର ହେଲେ ନଦୀର ପାଏନ୍। ଇନ ଅଫିସର ମାନଙ୍କୁ, ଅଫିସରେ ଇନ ଅଫିସର ମାନଙ୍କୁ ଜଣାଇଛି। ସେମାନେ ବୋଇଲେ କି ଆମେ ଯେତେବେଲେ ଜାଗା ଛାଡ଼ଲୁ, ଆପଣଙ୍କର ସେନ ସବୁ ସୁବିଧା ହେବା, ଚାଲ ବୋଇଲେ। ଆମେ ପଲେଇ ଆସିଲୁ, ଜାଗା ବି ଦେଲେ, ଆମର ଜାଗା ବି ସେମାନେ ନେଲେ। ହେଲେ ଏନକେ ଆସିଲା କି ଆମର ପାଣି ସୁବିଧା ନାହିଁ। ପାଏନ୍ ନି ହେଲେ ଚଲବ କେଁ? ଦିନେ ନି ଖାଇଲେ ବି ଚଲବ, ବାକି ପାଏନ୍ ନି ହେଲେ ନି ଚଲବ। ସେନେ ପାଏନ୍ର ସୁବିଧା ନାଇଁ, ଲାଇଟ୍ର ସୁବିଧା ନାଇଁ, ଡ୍ରେନ୍ର ବି କେତେ ସେ ଡ୍ରେନ୍ର ପୁରା ମଇଳା ଚାପି ଯାଉଛି। ଆର୍ ପଇସା ବି ରହିଯାଇଛି ବି ନି ଦେବା। 400 ଘର ଚଲୁଛନ୍ ଠିକ୍ ସେ, ବାକି ପାଏନ୍ ପିଇବାର ପାଣି ନି ହେଲେ, ଖାଇବାର ପାଣି ନି ହେଲେ ଚଲି ପାରବ କେଁ? ଆମକୁ ସରକାରକେ ଆମର ଗୁଟେ ଅନୁରୋଧ ଯେ ଆମକୁ ପାଏନ୍ର ସୁବିଧା ଦଉ। ଆଉ ଏ ଅଫିସ ଆଜ୍ଞା ମାନଙ୍କୁ ଭେଟବାର୍ ଲାଗି, ଯେନ୍ମାନେ ଆମେ ସେ ସର୍ଭେ କରିଗଲା ବେଲେ ଯେନ୍ମାନେ ଯାଇଥିଲେ, ସେ ଅଫିସର ମାନଙ୍କୁ ଆମେ ଭେଟବାର୍ ଲାଗି ଆଇଛୁ। ଏ ଅଫିସକେ ଆସିକରି ବହୁତ ଥର ଜଣା ହେଇଛେ, ଜିଲ୍ଲାପାଳକେ ତ ନି ଭେଟି।
ଅଛି ଦୁଇଟା କଲୋନୀ ଭିତରୁ ଗୋଟେ ହଉଛେ ସଦେଇପାଲି କଲୋନୀ, ଯେନ୍ଟାକି ରୁରାଲ ଏରିଆ, ସେଥିଲାଗି ତାର ୱାଟର ସପ୍ଲାଏ ଲାଗି RWSS ପାଣି ସପ୍ଲାଏ ଲାଗି ଦିଆହେଇଛେ। ଆଉ ଯେନ୍ଟା ଲର୍କିପାଲି, ସେଟା ହଉଛେ ଟାଉନ୍ ଏରିଆ, ସେଥିଲାଗି PHDର ଦୁଇଟା ଟାଙ୍କି ଅଛି। 2 ଦିନ ହେଲା କାଣା ହେଇଛେ କି ସେ ଯେନ୍ ସବମର୍ସିବଲ ପମ୍ପଟା ଛିଡ଼ିଗଲା, ତାହାକେ ରେଷ୍ଟୋର କରାହଉଛେ। 2-3 ଭିତରେ ସାମାନ ଠିକ୍ ହେଇଯିବା। ସେଇ ଭିତରେ ଆମେ ୱାଟର ଟ୍ୟାଙ୍କର ଦେଇକରି ପାଣି ସପ୍ଲାଏ କରିଦେମୁ। ଆଉ ବାକି ତାଙ୍କର ଡିମାଣ୍ଡଟା ରହେଲା ଯେ ମହାନଦୀର ନନ୍ଦନମାଲ ପାଣିଟା ଦରକାର। ଆମେ ଚେଷ୍ଟା କରୁଛୁ RWSSର ଓଭରହେଡ୍ ହେଲେ ସୁଦ୍ଧା ନନ୍ଦନମାଲର ଯେନ୍ ମହାନଦୀ ପାଣିଟା ଅଛି, ସେଟାକୁ ସେଇ ପାଣିଟା ସପ୍ଲାଏ କରବା ଲାଗି ଆମେ ଚେଷ୍ଟା କରୁଛୁ ପରେ ମୁଇଁ ପର୍ସନାଲି ଯାଇକରି। ଆଉ ତାକର ଇଣ୍ଡିଭିଜୁଆଲ ସମସ୍ତଙ୍କର ବୋରୱେଲ୍ ଗୋଟେ ଗୋଟେ ଅଛି। ତାକର ସବୁ ମାନେ ଗାଧବା ସଫା କରବା ଲାଗି ତ ହେଇଯାଉଛେ ତାକର ଯିଏ ନିଜେ ନିଜ ପର୍ସନାଲ ବୋରୱେଲରେ, ତାଙ୍କର ନିଜ ପର୍ସନାଲଟା ଅଛି। ବାକି ହେଲା ଯେ ଯେନ୍ଟା ପିଇବାର ଲାଗି ଯେନ୍ ପାଣିଟା ଅଛି, ସେଟା ନନ୍ଦନମାଲ ପାଣିଟା ଆମର ବଲାଙ୍ଗୀରକେ ଯେନ୍ ସପ୍ଲାଏ ହେସି, ସେଇ ପାଣିରୁ ଆମେ ଦେବା ଲାଗି ଚେଷ୍ଟା କର୍ମା। ଇମିଡ଼ିଏଟ୍ ତ ବର୍ତ୍ତମାନ ଟିକେ ସମୟ ଲାଗ୍ବା।
ଟିକେ ବର୍ତ୍ତମାନ ଆମେ ୱାଟର ଟ୍ୟାଙ୍କର ପାଣି ସପ୍ଲାଏ କରିଦେମୁ। ମୋତେ ଲାଗୁଛି ସମସ୍ୟା ସମାଧାନ ହେଇଯିବ, କିଛି ଅସୁବିଧା ନାହିଁ।